ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଲୋକ ଟଙ୍କା ପାଇନାହାନ୍ତି ବୋଲି ଯେଉଁ ଚାଞ୍ଚଲ୍ୟ ସୃଷ୍ଟି ହେଉଛି ଯେ ମୁଁ ଟଙ୍କା ପାଇନାହିଁ, ସେ ଟଙ୍କା ପାଇନାହିଁ, ଅନ୍ୟ ଲୋକ ଟଙ୍କା ପାଇଗଲେ, ମୋର ଆବେଦନକୁ ଖାରଜ କରିଦିଆଗଲା। କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ପର୍ସନାଲି କହୁଛି, ମୁଁ ବହୁତ ଭିଡ଼ିଓ କରିସାରିଲିଣି ସୁଭଦ୍ରା ବିଷୟରେ, କିନ୍ତୁ ତଥାପି ଲୋକମାନେ ଏୱାର ହେଉନାହାନ୍ତି, ଜାଗ୍ରତ ହେଉନାହାନ୍ତି। ସେମାନଙ୍କର ବି କିଛି ଦାୟିତ୍ୱ ଅଛି। ଏ ପର୍ଯ୍ୟନ୍ତ ଆଜି ମୁଁ ଦେଖିଲି ଗ୍ରୁପରେ ମେସେଜ ପଡ଼ିଛି ଯେ ଭଦ୍ରକ ଜିଲ୍ଲାରେ ଆମର 12,192 eKYC pending ଅଛି, ସୁଭଦ୍ରା ଜନିତ ଯେଉଁ eKYC pending ଅଛି। ସେଇଭଳି ଆପଣଙ୍କର ଯେଉଁମାନେ ଜନସେବା କେନ୍ଦ୍ର ଅଛନ୍ତି, ସେମାନଙ୍କୁ ଯାଇ ପଚାରିବେ, ସେମାନଙ୍କ ପାଖକୁ ବି ନୋଟିସ୍ ଆସିଥିବ ଯେ ଏତିକି ଲୋକ ପ୍ରତ୍ୟେକ ଜିଲ୍ଲାର, ଜିଲ୍ଲା ୱାଇଜ୍ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼୍ ଅଛି ସେଠୁ ମେସେଜ ଆସିଛି, ପ୍ରତ୍ୟେକ ଜିଲ୍ଲାରେ କେତେ ଲୋକ ଏ ପର୍ଯ୍ୟନ୍ତ eKYC କରିନାହାନ୍ତି, ପେଣ୍ଡିଂ ଅଛି ତାଙ୍କର eKYC। Show ଜନସାଧାରଣଙ୍କୁ ରିକ୍ୱେଷ୍ଟ, ଆପଣ ଏ ଭିଡ଼ିଓଟି ସେୟାର କରନ୍ତୁ। ମ୍ୟାକ୍ସିମମ୍ ଲୋକ ଯିଏ ପାଇଛନ୍ତି ବା ନ ପାଇଛନ୍ତି, ସେମାନଙ୍କର eKYC ହେବା ନିହାତି ଦରକାର। ପୂର୍ବ ଭିଡ଼ିଓରେ ମୁଁ କହିଛି ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଟଙ୍କା ଦିଆଗଲା, ସେତେବେଳେ ଭେରିଫିକେସନ୍ ପ୍ରୋସେସ୍ ହିଁ ନଥିଲା। ସେମାନେ ଗୋଟେ ଫିଲ୍ଟର କରିକି ଆପଣଙ୍କୁ ଟଙ୍କା ଦେଇଦେଲେ। ଯେତେବେଳେ ସେମ୍ ଜିନିଷ ଭେରିଫାଏ କରାଗଲା, ସେମାନଙ୍କ ମଧ୍ୟରୁ ବି କିଛି ଲୋକଙ୍କର eKYC pending ଅଛି। ସୋ ସେମାନେ ବି ଯାଇ ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ସହିତ ଯୋଗାଯୋଗ କରିବେ। ଯଦି ତାଙ୍କର ଲିଷ୍ଟ ନନ୍ eKYC ଲିଷ୍ଟରେ ନାଁ ଥିବ, ତାହେଲେ ସେମାନେ ଯଥାଶୀଘ୍ର eKYC କରିବା ପାଇଁ ଅନୁରୋଧ। ଦେଖନ୍ତୁ, ଯଦି ଆପଣ eKYC ନ କରୁଛନ୍ତି, ତାହେଲେ କ'ଣ ହେବ? ଯଦି ଆପଣ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ପାଇଯାଇଛନ୍ତି, ହୁଏତ ଆପଣ ଦ୍ୱିତୀୟ କିସ୍ତି ଟଙ୍କା ପାଇ ନ ପାରନ୍ତି, କାହିଁକିନା ଆପଣ eKYC pending ଅଛି। ସେମାନେ ଭେରିଫିକେସନ୍ ପାଇଁ ଏ ପ୍ରୋସେସଟି କରିଛନ୍ତି। ଯେଉଁମାନେ ଭେରିଫିକେସନ୍ ବାଦ ପଡ଼ିଯାଇଛନ୍ତି, ସେମାନଙ୍କୁ କୌଣସି ମତେ ଭେରିଫାଇ କରାଯାଇପାରି ନାହିଁ। ସୋ ଆପଣଙ୍କୁ eKYC କରିବା ପାଇଁ ଅନୁରୋଧ। ସୋ ଯଦି ଆପଣ ଜଣେ CSC VLE କିମ୍ବା ମୋ ସେବା କେନ୍ଦ୍ର, ତାହେଲେ ଆପଣଙ୍କ ଗ୍ରୁପରେ ମେସେଜ ଆସିଥିବ, ଆପଣ ଦେଖିବେ। ସ୍ପେଶିଆଲି ରିକ୍ୱେଷ୍ଟ କରାଯାଇଛି, ଆପଣଙ୍କ ଗ୍ରାମ ପଞ୍ଚାୟତରେ ସୁଭଦ୍ରା ଜନଙ୍କ eKYC କାର୍ଯ୍ୟକ୍ରମକୁ ଗୁରୁତ୍ୱ ଭିତ୍ତିକ ଭାବେ ଶୀଘ୍ର ସମ୍ପନ୍ନ କରିବା ପାଇଁ ଅନୁରୋଧ କରାଯାଇଛି। ଏହାକୁ ସମୟ ସୀମାରେ ସମ୍ପାଦନ କରିବା ନିମନ୍ତେ ଦୟାକରି ଆବଶ୍ୟକ ଯୋଗାଡ଼ ଏବଂ ମହତ୍ତ୍ୱ ଦିଅନ୍ତୁ। ଠିକ୍ ଅଛି। ଏହା ପ୍ରତ୍ୟେକ ଜନସେବା କେନ୍ଦ୍ର ଏବଂ ମୋ ସେବା କେନ୍ଦ୍ରରୁ ଗ୍ରୁପରେ ନିହାତି ଆସିଥିବ, ଡିଷ୍ଟ୍ରିକ୍ଟ ଗ୍ରୁପରେ ଆସିଥିବ। ଯେମିତିକି ମୁଁ କହିଲି, ଆମ ଭଦ୍ରକ ଜିଲ୍ଲାରେ ଏ ପର୍ଯ୍ୟନ୍ତ 12,192 ଜଣ eKYC କରିନାହାନ୍ତି। କେବଳ ଗୋଟିଏ କଥା ଜନସାଧାରଣ କହୁଛନ୍ତି, ଆମର ଟଙ୍କା ଆସିଲାନି। ଜନସାଧାରଣଙ୍କର ବି କିଛି ଦାୟିତ୍ୱ ରହିଛି। ଏ ଆମେ ଭିଡ଼ିଓ କରୁଛୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ, ଗାଳି ବି ଶୁଣୁଛୁ ଓଲଟା ଆମେ, କିନ୍ତୁ ତଥାପି ଆମେ ଭିଡ଼ିଓ କରୁଛୁ ଯେ ଆପଣ ଏୱାର ହୁଅନ୍ତୁ, ଜାଣନ୍ତୁ ଜିନିଷଟା କେଉଁଠି ଭୁଲ ହେଉଛି, କେଉଁଠି ଠିକ୍ ହେଉଛି। ଜାଣିଲେ ସିନା ଆପଣ ଟଙ୍କା ପାଇବେ। ସୋ ଯଥାଶୀଘ୍ର ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓକୁ ସେୟାର କରନ୍ତୁ। ସେମାନଙ୍କର ଯେଉଁମାନେ ରିଲେଟିଭ୍ ଅଛନ୍ତି କିମ୍ବା ଅନ୍ୟାନ୍ୟ ବନ୍ଧୁବାନ୍ଧବ ଅଛନ୍ତି, ଯେଉଁମାନେ ଟଙ୍କା ପାଇନାହାନ୍ତି କିମ୍ବା ପାଇଛନ୍ତି, ହୁଏତ ସେମାନଙ୍କର ନାଁ ବି ଥାଇପାରେ eKYC ଲିଷ୍ଟରେ, ଯେମିତି ମୁଁ ପୂର୍ବରୁ କହିଲି। ସୋ ଯଥାଶୀଘ୍ର ଆପଣ eKYC list ନିଶ୍ଚିତ ଭାବରେ ଚେକ୍ କରନ୍ତୁ ଏବଂ ଆପଣଙ୍କର ନାଁ ଥିଲେ ସେଠି ଆପଣ eKYC କରେଇ ନିଅନ୍ତୁ। ଇଜିଲି eKYC କରିପାରିବେ, 1-2 ମିନିଟ୍ର କାମ। ଠିକ୍ ଅଛି। ଏବେ ସର୍ଭର ପୁରା ଫ୍ରି, ଆପଣ ଯାଇକି କରାଇ ପାରିବେ। ସୋ ଭଦ୍ରକ ଜିଲ୍ଲାର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସାମ୍ନାରେ ଏଠି ଦେଇଦେଉଛି। ବାସୁଦେବପୁର ବ୍ଲକରେ ଏ ପର୍ଯ୍ୟନ୍ତ ପେଣ୍ଡିଂ eKYC ସଂଖ୍ୟା ହେଉଛି 1722। ସେହିପରି ବାସୁଦେବପୁର MPLରେ 350, ଭଦ୍ରକରେ 1382, ଭଦ୍ରକ MPLରେ 289, ଭଣ୍ଡାରୀ ପୋଖରୀ 1107, ବନ୍ତ 1466, ଚାନ୍ଦବାଲି 1898, ଚାନ୍ଦବାଲି MPL 187, Dhamnagar 1601, Dhamnagar MPL 253, Tihidi 1937। Show total 12,192 ଜଣ ଏ ପର୍ଯ୍ୟନ୍ତ ପେଣ୍ଡିଂ ଅଛି, ତାଙ୍କର eKYC complete ହେଇନାହିଁ। ସୋ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ପ୍ରତ୍ୟେକ ଜିଲ୍ଲାରେ ଏହି ଅବସ୍ଥା, କେବଳ ଆମ ଜିଲ୍ଲା ନୁହେଁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏହି ଅବସ୍ଥା। ସମସ୍ତେ ଘରେ ଆରାମସେ ବସିଛନ୍ତି, କେହି ବି ଯାଉନାହାନ୍ତି। ଏତେ ଭିଡ଼ିଓ କଲା ସତ୍ତ୍ୱେ ବି ମୁଁ ଆପଣଙ୍କୁ କହୁଛି, ମୁଁ ଗତକାଲି ଗୋଟେ ମାନେ ଏମିତି ଇଭିନ୍ ଆମେ ଫୋନ୍ ବି କରୁଛୁ, ସେମାନେ ଆସୁନାହାନ୍ତି। ଗତକାଲି ଜଣେ ମହିଳା ଆସିକି ମୋତେ କହୁଛନ୍ତି ଯେ ମୋର କାହିଁକି ଟଙ୍କା ଆସିନି, ଟିକେ ଚେକ୍ କରନ୍ତୁ। ତାଙ୍କ ରାସନ କାର୍ଡ଼ ନାହିଁ। ସୋ ଏଠୁ ଆପଣ କ୍ଲିୟର ହେଇଗଲେ ଯେ ରାସନ କାର୍ଡ଼ ନଥିଲେ ଆପଣଙ୍କୁ ବ୍ଲକ ସ୍ତରୀୟ ଯେଉଁ ପଞ୍ଚାୟତକୁ ଆସିକି ଭେରିଫିକେସନ୍ ହେଉଥିଲା, ସେଠି ବି କରିବାକୁ ପଡ଼ିବ। ସେମାନେ କରିନାହାନ୍ତି। ପଚାରିଲା ବେଳକୁ ନା, ମୁଁ ସେ ବିଷୟରେ ଜାଣିନାହିଁ। ସୋ ଆପଣଙ୍କୁ ଟିକେ ଏୱାର ହେବା ପାଇଁ ପଡ଼ିବ, କିଛି ଜିନିଷ ଆପଣଙ୍କୁ ଜାଣିବା ଜିନିଷ ଦେଖିବା ପାଇଁ ପଡ଼ିବ। ନ ଜାଣିଲେ ଆପଣ ଜାଣିବେ କେମିତି? ସେଇଭଳି ମୁଁ ଯେତେବେଳେ ଚେକ୍ କଲି, ତାଙ୍କର eKYC ବି ବାକି ଅଛି। ତାଙ୍କର eKYC ଯଥାଶୀଘ୍ର ମୁଁ ସମ୍ପନ୍ନ କଲି ଏବଂ ନିର୍ଦ୍ଦେଶ ଦେଲି ଯେ ଆପଣ ଯାଇକି ବ୍ଲକରେ ଯୋଗାଯୋଗ କରନ୍ତୁ। ଯଦି ନନ୍ NFSA ଲିଷ୍ଟରେ ଆପଣଙ୍କର ନାଁ ଅଛି, ତାହେଲେ ବି ଆପଣ ଟଙ୍କା ପାଇବେ ନାହିଁ। ସୋ ଏସବୁ ଆପଣଙ୍କୁ କ୍ଲିୟର ହେବା ପାଇଁ ପଡ଼ିବ ବ୍ଲକ୍ ଲେବୁଲରେ, କାହିଁକିନା ସେ ଟାଇମ୍ ଚାଲିଗଲାଣି। ଯେଉଁ ଆପଣଙ୍କର ଫିଜିକାଲ୍ ଭେରିଫିକେସନ୍ ହେଉଥିଲା ପଞ୍ଚାୟତ ଲେବୁଲରେ ହେଉ କିମ୍ବା ଭିଲେଜ୍ ଲେବୁଲରେ ହେଉ, ସେ ଟାଇମ୍ ଚାଲିଗଲାଣି, ସେମାନେ ଆଉ ଆସୁନାହାନ୍ତି। ସୋ ଆପଣଙ୍କୁ ଓଲଟି ବର୍ତ୍ତମାନ ଯୋଗାଯୋଗ କରିବା ପାଇଁ ପଡ଼ିବ। ସୋ ହୋପ୍ ଆପଣ ବୁଝିପାରିଲେ। ଯଦି eKYC ନ କରିଛନ୍ତି ସୁଭଦ୍ରା ଜନିତ, ନିଶ୍ଚିତ ଭାବରେ ଚେକ୍ କରନ୍ତୁ ଆପଣଙ୍କର ନାଁ। କାହାକୁ ପଠେଇକି ଚେକ୍ କରିନିଅନ୍ତୁ। ଆପଣଙ୍କ ନାଁ ଯଦି ଅଛି, ଆପଣଙ୍କ ପଞ୍ଚାୟତ ଲିଷ୍ଟ ୱାଇଜ୍ ଆପଣ ଚେକ୍ କରିପାରିବେ ଜନସେବା କେନ୍ଦ୍ରରେ। ଯଦି ନାଁ ଅଛି, ତାହେଲେ ଯଥାଶୀଘ୍ର eKYC କରନ୍ତୁ। ଠିକ୍ ଅଛି। So hope this video helps. ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।